ତୃତୀୟ ବିର୍ସା ମୁଣ୍ଡା ଜାତୀୟ ଓପନ୍ ଟାଏକୋଣ୍ଡୋ ପ୍ରତିଯୋଗିତାରେ ପୁରୀ ଟାଏକୋଣ୍ଡୋ କ୍ରୀଡାବିତ୍ ମାନଙ୍କର ଦମଦାର ପ୍ରଦର୍ଶନ। ଚଳିତ ମାସ ଡିସେମ୍ବର 27ରୁ 29 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟ ରାଞ୍ଚିଠାରେ ତୃତୀୟ ବିର୍ସା ମୁଣ୍ଡା ଜାତୀୟ ଓପନ୍ ଟାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘର ସାଧାରଣ ସମ୍ପାଦକ ତଥା ଆନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ଟାଏକୋଣ୍ଡୋ ସଂଘ ତରଫରୁ 55 ଜଣିଆ ପ୍ରତିଯୋଗୀ ତଥା ବାଳକ 21 ଜଣ ଓ ବାଳିକା 34 ଜଣ ଉଭୟ କିରୋଗି ଓ ପୁମସି ଇଭେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ରାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀରୁ ସର୍ବମୋଟ 6 ଜଣ ବାଳକ ଓ ବାଳିକା ଉଭୟ କିରୋଗି ଓ ପୁମସି ଇଭେଣ୍ଟରେ ଅଂଶଗ୍ରହଣ କରି 8ଟି ସ୍ୱର୍ଣ୍ଣ ଓ 2ଟି ରୌପ୍ୟ ପଦକ ହାସଲ। କିରୋଗି ବାଳକ ବିଭାଗରୁ ଦିଲ୍ଲୀପ କୁମାର ନାୟକ ସ୍ୱର୍ଣ୍ଣ, ପ୍ରିୟାଂଶୁ ସ୍ୱାଇଁ ସ୍ୱର୍ଣ୍ଣ ଓ ସାଇକ୍ରିଷ୍ଣା ସ୍ୱାଇଁ ରୌପ୍ୟ ପଦକ ହାସଲ କରିଥିବା ବେଳେ ପୁମସି ବାଳିକା ବିଭାଗର ସଂଯୁକ୍ତା ବରାଳ ସ୍ୱର୍ଣ୍ଣ ଓ ପୁମସି ବାଳକ ବିଭାଗରେ ପ୍ରତୀକ ବେହେରା ସ୍ୱର୍ଣ୍ଣ, ପ୍ରିୟାଂଶୁ ସ୍ୱାଇଁ ସ୍ୱର୍ଣ୍ଣ, ଶୁଭମ ମହାପାତ୍ର ସ୍ୱର୍ଣ୍ଣ ଓ ସାଇ କ୍ରିଷ୍ଣା ସ୍ୱାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଓଡ଼ିଶାର ଟାଏକୋଣ୍ଡୋ ଦଳ ପୁମସି ଇଭେଣ୍ଟରେ ଦଳଗତ ଭାବରେ ଚାମ୍ପିୟନ ଟ୍ରଫି ହାସଲ କରିବା ସହ କିରୋଗି ଇଭେଣ୍ଟରେ ଦଳଗତ ଭାବରେ ଉପବିଜେତା ଟ୍ରଫି ହାସଲ କରି ଓଡ଼ିଶା ପାଇଁ ସୁନାମ ଗୌରବ ଅର୍ଜନ କରିଛନ୍ତି। ଓଡ଼ିଶା ଟାଏକୋଣ୍ଡୋ ସଂଘ ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଆହୁରି ଉଚ୍ଚ ସ୍ତରରେ କୃତିତ୍ୱ ଓ ପ୍ରଶଂସିତ ହେବାର ଆଶୀର୍ବାଦ ଜ୍ଞାପନ କରିଛନ୍ତି।
ପରିଚୟ ଆଜ୍ଞା?
ମୋ ନାଁ ବିଶ୍ୱନାଥ ନାୟକ, ବୁଦ୍ଧିଷ୍ଟ ଟାଇକଣ୍ଡୋ ଏକାଡେମୀର ମୁଖ୍ୟ।
ଆଜି ଆପଣ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ବର୍ଣ୍ଣାଢ୍ୟ ପରିବେଶରେ ରେଳ ଷ୍ଟେସନ ନେଇକି ଆସିଲେ, ତ ପିଲାମାନେ କେଉଁଠି ଯାଇଥିଲେ ଏବଂ କ'ଣ କ'ଣ ଅଭିଜ୍ଞତା?
ଏ ଚଳିତ ମାସ ଆମର 27ରୁ 29 ତାରିଖ ମଧ୍ୟରେ ରାଞ୍ଚିର ଷ୍ଟାଡିୟମରେ ଟାଇକଣ୍ଡୋ କିରୋଗି ଏବଂ ପୁମସିର ଜାତୀୟ ସ୍ତର ଖେଳ ଚାଲିଥିଲା। ସେଠି ପିଲାମାନେ ସବୁ ଦୁଇଟା ଇଭେଣ୍ଟରେ ରନର୍ସ ଅପ୍ ଏବଂ ଚାମ୍ପିୟନ ଟ୍ରଫି ଦୁଇଟାରେ ହାସଲ କରିଥିଲେ। ଆଉ ସବୁଠାରୁ ଖୁସିର କଥା ହେଲେ, ସବୁତକ ପିଲା ଆମର ଯେଉଁ ଯାଇଥିଲେ ପୁରୀରୁ, ସମସ୍ତଙ୍କର ସବୁ ଗୋଲ୍ଡ ମେଡ଼ାଲ ସବୁ ହାସଲ କରିଛନ୍ତି।
ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବରେ ଯେଉଁ ପିଲାମାନେ ପ୍ରଦର୍ଶନ କରିଛନ୍ତି, ଶ୍ରେୟ କାହାକୁ ଦେବେ?
ଇଏ ସମସ୍ତ ଇଏ ଯାଉଛି ଆମର ଭଞ୍ଜ ସାର୍ଙ୍କୁ, କାରଣ ପୁରୀର ଯିଏ ଆକ୍ଚୁଆଲି ପୁରୀର ନୁହେଁ, କେବଳ ଓଡ଼ିଶାର ସିଏ ତତ୍ତ୍ୱାବଧାନରେ ସିଏ ଯାଇଥିଲେ। ତାଙ୍କର ଦଳ ନେଇକି, ଓଡ଼ିଶାର ଦଳ ନେଇକି ଯାଇଥିଲେ ରାଞ୍ଚିକୁ। ସେଠି ଆମର ପିଲାମାନଙ୍କର ଉନ୍ନତ ଧରଣର ଯେଉଁ ପ୍ରଦର୍ଶନ ସେଠି ଦେଖାଇଥିଲେ କେବଳ ତାଙ୍କରି ତତ୍ତ୍ୱାବଧାନରେ ଏବଂ ବହୁତ ବହୁତ ସେମାନେ ପିଲାମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ସେମାନେ ମୋଟିଭେଟ୍ କରାଇଥିଲେ ଏବଂ ତାଙ୍କୁ ଭଲ ଖେଳିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ତା ଦେହରେ ପିଲାମାନଙ୍କ ସେମାନଙ୍କର ସବୁ ଅକ୍ଳାନ୍ତ ପରିଶ୍ରମର ଯେଉଁ ଫଳ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ନିଜ ଜିଲ୍ଲା, ନିଜ ରାଜ୍ୟ, ନିଜ ଦେଶ ପାଇଁକା ସେମାନେ ଆଗକୁ ବି ଏଇ ଟାଇପ୍ର ସବୁ ଖେଳ ପ୍ରଦର୍ଶନ କରିକି ରାଜ୍ୟ ପାଇଁ ସେମାନେ ଗୌରବ ଏବଂ ସୁନାମ ଅର୍ଜନ କରିବେ।
ଚମ୍ପିୟନ ହେଲେ କ'ଣ କିଭଳି ଖୁସି ଅଛନ୍ତି?
ଆଉ ରନର୍ସ ଅପ୍ ହେଇଛୁ ଆମେ କିରୋଗିରେ।
ଧନ୍ୟବାଦ। ପରିଚୟ?
ମୋ ନାଁ ସଂଯୁକ୍ତା ବରାଳ। ମୁଁ ପୁରୀ ବୁଦ୍ଧିଷ୍ଟ ଟାଇକଣ୍ଡୋ ଏକାଡେମୀର ଛାତ୍ରୀ। ଆମେ ଆମ ଟିମ୍କୁ ନେଇକି ନ୍ୟାସନାଲ୍ ଓପନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଯାଇଥିଲୁ, ଯେଉଁଟାକି ଆମର ଝାଡ଼ଖଣ୍ଡର ରାଞ୍ଚିଠାରେ ଅନୁଷ୍ଠିତ ହୋଇଥିଲା। 27ରୁ 29, 3 ଦିନ ଧରି ଚାଲିଥିଲା। ବହୁତ ଭଲ ଆରେଞ୍ଜମେଣ୍ଟ ବି ସେଠି ଥିଲା। ଆଉ ଆମର ଓଡ଼ିଶାରୁ ଆମେ ଟୋଟାଲି 56 ଜଣ ଯାଇଥିଲୁ, ବାଳକ ବାଳିକା ମିଶିକି। ସେଥିମଧ୍ୟରୁ ଆମ ପୁରୀ ଟିମ୍ 6 ଜଣ, ଆମ ପୁରୀ ଟିମ୍ ଆମେ 6 ଜଣ ଯାଇଥିଲୁ, ଯେଉଁଥିରେ କି ଆମର ସବୁ ବର୍ଗରେ ଆମର ସ୍ୱର୍ଣ୍ଣ ପଦକ ହାସଲ ହେଇଥିଲା। ଆଉ ଆମର ସମସ୍ତ ଶ୍ରେୟ ଆମେ ଆମର କୋଚ୍ ବିଶ୍ୱନାଥ ନାୟକ ଆଉ ଆମର ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସେକ୍ରେଟାରୀ ଶ୍ରୀ ମନମୋହନ ଭଞ୍ଜଙ୍କୁ ଦେଉଛୁ।
ରାଞ୍ଚିରେ ଆପଣ ଯେଉଁ ଥିଲେ, ତ ସେଠାକାର ପରିବେଶ କିଭଳି ଥିଲା ଏବଂ ଆପଣ କିଭଳି ସୁହାଇଲା ଏବଂ ଟିକେ ଅଭିଜ୍ଞତା କୁହନ୍ତୁ।
ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ଖାଇବାଠୁ ଆରମ୍ଭ କରି ଆମର ଯେଉଁ ପିଲାମାନେ ରହିବା ବ୍ୟବସ୍ଥା ବହୁତ ଭଲ ଥିଲା। ଉତ୍ତମ ବ୍ୟବହାର ମଧ୍ୟ ସେମାନଙ୍କର।
ଓକେ, ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।